ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ସ୍ଥିତ କବି ସୂର୍ଯ୍ୟ ବିଜ୍ଞାନ ମହାବିଦ୍ୟାଳୟ ଠାରେ ମୋ ଓଡିଶା ନବୀନ ଓଡିଶା ଯୋଜନା ଆନୁକୂଲ୍ୟରେ ଛାତ୍ରଛାତ୍ରୀଙ୍କୁ ନେଇ ଦୁଇଦିନିଆ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବନଦେବୀ ମନ୍ଦିର ଠାରୁ ଛାତ୍ରଛାତ୍ରୀମାନେ ମଶାଲ ଶୋଭାଯାତ୍ରାରେ ବାହାରି କଲେଜରେ ପହଞ୍ଚିବା ପରେ ବିଧାୟିକା ଲତିକା ପ୍ରଧାନ କବି ସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମଶାଲକୁ ନେଇ ସଭାସ୍ଥଳରେ ପହଞ୍ଚାଇଥିଲେ ଏବଂ କଲେଜ ପରିଚାଳନା ସଭାପତି ସୁରେନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟିକା ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିବା ଜଣାଯାଇଛି। ଆଜିର କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ଅଧ୍ୟକ୍ଷ କେ ପୁରୁଷୋତ୍ତମ, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ବିଇଓ ଅଭିମନ୍ୟୁ ସାହୁଙ୍କ ସମେତ ନବୀନ ଓଡ଼ିଶାର କର୍ମକର୍ତ୍ତା ଭାବେ ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ଯୁବ ସଭାପତି ରାଜେନ୍ଦ୍ର ଖଟାଇ, ସାଂସଦ ପ୍ରତିନିଧି ସୁରଜ ରେଡ୍ଡି, ନିର୍ବାଚନ ମଣ୍ଡଳୀ ସଭାପତି ରସଲ ଦାସ, ସୂର୍ଯ୍ୟନାରାୟଣ ନାୟକ, ବିପିନ ବିହାରୀ ଶତପଥୀ, ପ୍ରଶ୍ନ ନାୟକ ପ୍ରମୁଖ ମଞ୍ଚାସୀନ ଥିବାବେଳେ କଲେଜର ସମସ୍ତ ଅଧ୍ୟାପକ, କର୍ମଚାରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗୀତ, ନୃତ୍ୟ, ବକ୍ତୃତା, ପ୍ରବନ୍ଧ ପ୍ରତିଯୋଗିତା କରାଯାଇଥିବା ଅଧ୍ୟକ୍ଷ ସୂଚନା ଦେଇଛନ୍ତି। Bureau report, viral news.